ଛୋଟରୁ ବଡ଼ ଯାଏ ସମସ୍ତଙ୍କୁ ଛତୁ ଭଲ ଲାଗେ। ସେଥିପାଇଁ ଆମେ ଆଜି ଗୋଟେ ଛତୁର ରେସିପି ବନେଇବା। ସେଥିପାଇଁ କ'ଣ ଦରକାର ସବୁ ଦେଖିବା ଚାଲନ୍ତୁ। ପ୍ରଥମେ ଆମେ ଛତୁ ନେଇଛୁ। ଦେଖନ୍ତୁ, ସାନ ଝିଅ ଆସି କେମିତି ବଦମାସି କରୁଛି, ଛତୁ ସହିତ ଖେଳୁଛି। ମସଲାରେ ଆମେ ନେବା ପିଆଜ, ଅଦା, ରସୁଣ କିଛି, ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ସେଇ ବାଟିରେ ଆମେ କିଛି କାଜୁ, ଟମାଟୋ 2ଟା ନେଇକି ତାକୁ ପେଷ୍ଟ କରିଦେବା ଆଉଥରେ। ପ୍ରଥମେ କଡ଼େଇ ବସେଇବା, ସେଥିରେ ତେଲ ପକାଇବା। ସୋରିଷ ତେଲରେ ମୁଁ କରୁଛି ଛତୁ ତରକାରୀଟା, ସୋରିଷ ତେଲରେ ବେଶୀ ଭଲ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ସୋରିଷ ତେଲରେ କରୁଛି। ତେଲ ଗରମ ହେଇଗଲାଣି, ସେଥିରେ ଆମେ କିଛି ଜିରା ଫୁଟେଇବା। ଜିରା ଫୁଟି ଆସିଲାଣି। ବର୍ତ୍ତମାନ ସେଥିରେ ଯେଉଁ ମସଲା ପେଷ୍ଟ କରି ରଖିଥିଲି ତାକୁ ପକାଉଛି। ମସଲାକୁ ଭଲ ଭାବରେ ଗୋଳେଇ ଦେବା, ତେଲରେ ଯେମିତି ମିଶିଯିବ। ବର୍ତ୍ତମାନ ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ କଷିବା। ଅଳ୍ପ ସମୟ କଷି ସାରିଲା ପରେ ସେଥିରେ ମୁଁ 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ତାକୁ ପକାଇଲି। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇବା। ମସଲା ପୋଡ଼ିବ ନାହିଁ, ସେଥିପାଇଁ ଅଳ୍ପ ପାଣି ପକାଇ କଷିବା। ପାଣି ପକାଇ ଗୋଳେଇ ସାରିଲା ପରେ ସେଥିରେ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, ଯାହା କଲର୍ ଭଲ ଆସିବ। ଲଙ୍କା ଗୁଣ୍ଡ ପୋଡ଼ିବ ନାହିଁ, ସେଥିପାଇଁ ଟିକେ ଅଳ୍ପ ପାଣି ପକାଇଲି। ଆମ ଘରେ ରାଗ ବେଶୀ କେହି ଖାଆନ୍ତି ନାହିଁ, ଛୋଟ ପିଲା ଅଛି, ସେଥିପାଇଁ ମୁଁ ରାଗ ଲଙ୍କା ପ୍ରାୟ ୟୁଜ୍ କରେ ନାହିଁ। ବର୍ତ୍ତମାନ ସେଥିରେ ଆମେ ଟମାଟୋ, କାଜୁକୁ ଯେଉଁ ବାଟିକି ରଖିଥିଲୁ ସେଇ ପେଷ୍ଟକୁ ପକାଇଦେବା। ଭଲ ଭାବରେ ଏବେ କଷିବା। ବର୍ତ୍ତମାନ ମସଲା ଭଲ ଭାବରେ କଷି ଆସିଗଲାଣି। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି ଅଳ୍ପ ଅଳ୍ପ। ସେହି ସମୟରେ ଆମେ କିଛି କସ୍ତୁରୀ ମେଥିକୁ ହାତରେ ଗୁଣ୍ଡ କରି ପକାଇବା ଆଉ ତାକୁ ଭଲ ଭାବରେ ଗୋଳେଇବା। ଅଳ୍ପ ସମୟ କଷି ସାରିଲା ପରେ ସେଥିରେ ଆମେ ବର୍ତ୍ତମାନ ଯେଉଁ ଛତୁ ସଫା କରି ରଖିଥିଲୁ ତାକୁ ପକାଇବା। ବର୍ତ୍ତମାନ ଛତୁ ଆଉ ମସଲାକୁ ଭଲ ଭାବରେ ଗୋଳେଇ ଦେବା, ଯେପରି ଛତୁ ଦେହରେ ଭଲ ଭାବରେ ମସଲା ଗୁଡ଼ିକ ଲାଗିଯିବ। ଛତୁ ଭଲ ଭାବରେ ଗୋଳେଇ ଦେଲି। ବର୍ତ୍ତମାନ ଏକୁ ଗୋଟେ କଭର୍ ଲଗାଇଦେବା। ଏଥିରେ କିଛି ପାଣି ଦେବା ଦରକାର ନାହିଁ, କାରଣ ଛତୁ ଦେହରୁ ପାଣି ବାହାରେ, ସେଇଥିରେ ଛତୁ ମସଲା ଭଲ ଭାବରେ ସିଝିଯିବ। କିଛି ସମୟ ପରେ କଭର୍ ଖୋଲି ଦେଖିବା। ଦେଖନ୍ତୁ, ଛତୁରୁ କେମିତି ପାଣି ବାହାରିଲାଣି। ୟାକୁ ସିମ୍ ଆଞ୍ଚରେ ବସେଇକି ମୁଁ କରୁଛି। ଆପଣ ଆଞ୍ଚ ସବୁବେଳେ ସିମ୍ କରିବେ, ନହେଲେ ପୋଡ଼ିଯିବ। ଛତୁ ଅଳ୍ପ ସିଝିବାକୁ ବାକି ଅଛି, ସେଥିପାଇଁ ଆଉ ଥରେ କଭର୍ ଲଗାଇଦେବା। କିଛି ସମୟ ପରେ କଭର୍ ଖୋଲି ଦେଖିବା। ବର୍ତ୍ତମାନ ଛତୁ ହେଇ ଆସିଲାଣି। ଏବେ ୟାକୁ ଭଲ ଭାବରେ ଗୋଳେଇବା। ଗୋଳେଇ ଏବେ ଆଞ୍ଚ ଟିକେ ଜୋର କରିଦେଇ ଏହିପରି କଷା ବି ଖାଇପାରିବେ। ବର୍ତ୍ତମାନ ଏଇ କଷା ନେଇ ଖାଇପାରିବେ। ତରକାରୀ ଯଦି ଆପଣ ପାଣି ଦେବେ, ଆମର ଟିକେ ଗ୍ରେଭି ଦରକାର, ସେଥିପାଇଁ ମୁଁ ଅଳ୍ପ ପାଣି ଦେଉଛି। ଆପଣଙ୍କର ଯେତେ ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଦେବେ। ପାଣି ଦେଇ ଏହାକୁ ଗୋଳେଇ ଦେବା। ଫୁଟ ଯେମିତି ଭଲ ଭାବରେ ଆସିବ ସେମିତି ଗ୍ୟାସ୍ ଜୋର କରିଦେଇ ଫୁଟେଇବା। ତରକାରୀ ବର୍ତ୍ତମାନ ପ୍ରସ୍ତୁତ ହେଇ ଆସିଲାଣି। ସେଥିରେ ଅଳ୍ପ ଗରମ ମସଲା ପକାଇବା। ଗରମ ମସଲା ପକାଇ ଗୋଳେଇ ଦେବା। ଦେଖନ୍ତୁ, ତେଲ କେମିତି ଉପରକୁ ଭାସି ଆସିଲାଣି। ଏହିପରି ଥରେ ତରକାରୀ ବନେଇ ଖାଇବେ, ବହୁତ ଟେଷ୍ଟ ଲାଗିବ। ଭାତ, ରୁଟି ସବୁ ସାଙ୍ଗରେ ଭଲ ଲାଗିବ। ଥରେ ଖାଇଲେ ଆଉ ଥରେ ଖାଇବା ପାଇଁ ଇଚ୍ଛା ହେବ ବନେଇକି। ନିଶ୍ଚିତ ଥରେ ବନେଇ ଖାଇବେ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।